ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି ସଟ୍ଡାଉନ୍ ପାଇଁ। ଗତକାଲି ଡାକବାଜି ଯନ୍ତ୍ର ମାଧ୍ୟମରେ ଲୋକଙ୍କୁ ସଚେତନ କରାଯିବା ସହ ଏହାକୁ ଅବମାନନା କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ଘୋଷଣା କରାଯାଇଥିଲା। ଆଜି ସକାଳୁ ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ଚେକିଂ ଆରମ୍ଭ ହୋଇଥିବା ବେଳେ ସକାଳୁ ରାସ୍ତାଘାଟ ସୁନସାନ ଥିବା ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ଚେକିଂ ଆରମ୍ଭ କରାଯାଇଥିବା ବେଳେ ସକାଳୁ ରାସ୍ତାଘାଟ ସୁନସାନ ରହିଛି। କେମିତି ରହିଛି ଜଗତସିଂହପୁର ଜିଲ୍ଲାରେ ସଟ୍ଡାଉନର ଦୃଶ୍ୟ, ସେ ବାବଦରେ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମନୋଜ ଦାସ।
କରୋନା ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଇ ଚାଲିଥିବା ବେଳେ ରାଜ୍ୟ ସରକାର ଯେଉଁ ରାଜ୍ୟର ଯେଉଁ 11ଟି ଜିଲ୍ଲାରେ ସଟ୍ଡାଉନ୍ ଘୋଷଣା କରିଛନ୍ତି, ତା ଭିତରେ ଜଗତସିଂହପୁର ଜିଲ୍ଲା ମଧ୍ୟ ସାମିଲ ରହିଛି ଏବଂ ପ୍ରତି ଜୁନ୍ ମାସର ପ୍ରତି ସପ୍ତାହର ଶନିବାର ଏବଂ ରବିବାର ସଟ୍ଡାଉନ୍ ରହିବ। ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆମେ ରହିଛୁ ଜଗତସିଂହପୁର ସହରରେ। ମୁଁ କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କୁ କହିବି, ସେ ଦେଖେଇବେ ପ୍ରଥମେ ଦୃଶ୍ୟ, କାରଣ ଅନଲକ୍ 1.0 ପରେ ଏବଂ ଲକଡାଉନର କିଛି କଟକଣା କୋହଳ ପରେ ଜଗତସିଂହପୁର ଜିଲ୍ଲାରେ ଦେଖିବାକୁ ମିଳିଥିଲା ଦୋକାନ ବଜାର ଖୋଲିଥିଲା ଏବଂ ଜନଗହଳି ମଧ୍ୟ ଦେଖିବାକୁ ମିଳିଥିଲା। ପ୍ରତିଦିନ ସକାଳୁ ବ୍ୟାପକ ଜନଗହଳି ବିଭିନ୍ନ ସ୍ଥାନରେ, ଛକ ବଜାର, ଗାଁଠାରୁ ସହର ସବୁଆଡ଼େ ଦେଖିବାକୁ ମିଳିଥିଲା। କିନ୍ତୁ ଆଜି ସଟ୍ଡାଉନ୍ ଘୋଷଣା ହେବା ପରେ ଗତକାଲି ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ ପ୍ରଚାର କରାଯାଇଥିଲା, ଡାକବାଜି ଯନ୍ତ୍ର ମାଧ୍ୟମରେ ଲୋକଙ୍କୁ ମଧ୍ୟ ସଚେତନ କରାଯାଇଥିଲା, ସତର୍କ କରିଦିଆଯାଇଥିଲା। ତେବେ ଔଷଧ ଦୋକାନ ଏବଂ କେତେକ ଗୁରୁତ୍ୱପୂର୍ଣ୍ଣ ସାମଗ୍ରୀ ସହିତ ଅନ୍ୟ ସମସ୍ତ ଦୋକାନ ବଜାର ଜଗତସିଂହପୁର ସହରରେ ବନ୍ଦ ରହିଛି ଏବଂ ଯାନବାହନ ଚଳାଚଳ ମଧ୍ୟ ଏତେ ପରିମାଣର କରୁନାହିଁ, କାରଣ ଜଗତସିଂହପୁର ଜିଲ୍ଲାରେ ଆଜି ପର୍ଯ୍ୟନ୍ତ ବସ୍ ଚଳାଚଳ ମଧ୍ୟ ହେଇନାହିଁ, ଘରୋଇ ଯାତ୍ରୀବାହୀ ବସ୍। ତେଣୁ ବସ୍ ଚଳାଚଳ ବନ୍ଦ ରହିଛି। କେବଳ କିଛି ପରିମାଣର ଯାହା ଯେଉଁ ଗ୍ୟାସ୍, ଜାଳେଣୀ ଗ୍ୟାସ୍ ହେଉ, ଅନ୍ୟାନ୍ୟ ସାମଗ୍ରୀ ହେଉ, ସେ ବାବଦରେ ଯାନବାହନ ଚଳାଚଳ କରୁଛି ଏବଂ ଯେଉଁମାନେ ଗୁରୁତ୍ୱପୂର୍ଣ୍ଣ କାମ ରହିଛି, ଯେଉଁମାନେ କୋଭିଡ଼ ଦାୟିତ୍ୱରେ ଅଛନ୍ତି, ସେମାନେ ମଧ୍ୟ ଯାଇପାରିବେ ବୋଲି ଯାହା ପ୍ରଶାସନ ପକ୍ଷରୁ ସେମାନଙ୍କୁ ମଧ୍ୟ ପାସ୍ ଦିଆଯାଇଛି, ସେମାନେ I card ଦେଖାଇ ଯାଇପାରିବେ। କିନ୍ତୁ ଆଉଥରେ କହିବି, ଏ ଦୃଶ୍ୟକୁ କ୍ୟାମେରା ପର୍ସନ ଦେଖାଇବେ। ଆମେ ରହିଛୁ ଜଗତସିଂହପୁର ଜିଲ୍ଲାର କଲେଜ ଛକ ନିକଟରେ, ଯେଉଁଠାରେ ସମ୍ପୂର୍ଣ୍ଣ ଭାବରେ ଦୋକାନ ବଜାର ବନ୍ଦ ରହିଛି ଏବଂ କ୍ୱଚିତ କିଛି କିଛି ଲୋକ ଯେଉଁମାନେ ଆସୁଛନ୍ତି, କାରଣ ଅନ୍ୟ ମଧ୍ୟ କିଛି ଲୋକଙ୍କୁ ମଧ୍ୟ ଦେଖିବାକୁ ମିଳୁଛି। ଯେହେତୁ ପ୍ରଶାସନ ପକ୍ଷରୁ କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି, ଲୋକମାନେ ଘରେ ରହିଛନ୍ତି। ତେବେ କିଛି ଲୋକ ମଧ୍ୟ ଆଳ ଦେଖାଇ ମଧ୍ୟ ଆସୁଥିବାର ମଧ୍ୟ ନଜରକୁ ଆସୁଛି, କିନ୍ତୁ ତା ପରିମାଣ ବହୁତ କମ୍। ଯେଉଁ ପରିମାଣର ଲୋକମାନେ ପୂର୍ବରୁ ଆସୁଥିଲେ ଏବଂ ଭିଡ଼ ଜମାଉଥିଲେ ଲକଡାଉନ୍ ସମୟରେ, ଆଜି ସେ ପରିମାଣରେ ନାହିଁ, କାରଣ ଜଗତସିଂହପୁର ଜିଲ୍ଲାରେ ମଧ୍ୟ ଦ୍ରୁତ ଗତିରେ କରୋନା ପଜିଟିଭ୍ ସଂଖ୍ୟା ପ୍ରତିଦିନ ବୃଦ୍ଧି ପାଉଛି। ଜଗତସିଂହପୁର ସହର ସଟ୍ଡାଉନ୍ ରହିଛି ଏବଂ ସଫଳ ହେଇଛି। ଆମେ ଆଶା କରୁଛୁ ଜିଲ୍ଲା ପ୍ରଶାସନ ଅଧିକ ଏହାକୁ କଡ଼ାକଡ଼ି କରିବା ସହିତ ଜନସାଧାରଣ ମଧ୍ୟ ସଚେତନ ହୋଇ ଏହାକୁ ସଠିକ୍ ଭାବରେ ପାଳନ କରିବାର ଆବଶ୍ୟକତା ଅଛି। ଜଗତସିଂହପୁରରୁ କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।